ଆଜି ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ାରେ ଅବସ୍ଥିତ ଇଚ୍ଛାପୁର ଅଞ୍ଚଳରେ ବଳଦେବ ଜୀଉଙ୍କର ଗୋଟେ ବିରାଟ ବଡ଼ ମନ୍ଦିର ଅଛି। ସେ ବଳଦେବ ଜୀଉଙ୍କ ପାଖରେ ଏଇ ଭୋଗଟା ଲାଗେ। ୟା ନାଁ ହେଉଛି ପୋଟଳି ପିଠା। ତାଙ୍କ ପାଖରେ ତ ଦୁଇ ରକମ ଭୋଗ ବଢ଼ିଆ ଲାଗେ, ଗୋଟେ ହେଉଛି ରସାବଳି ଆଉ ଗୋଟେ ପୋଟଳି ପିଠା। ଏତେ ଇଣ୍ଟରେଷ୍ଟିଂ ଦୁଇଟାକ ପିଠା ଆଉ ଟେଷ୍ଟ ବି ବହୁତ ବଢ଼ିଆ। କିନ୍ତୁ ଏଇ ଯେଉଁ ପୋଟଳି ପିଠାର ତିଆରି କରିବା ପ୍ରଣାଳୀ ପୁରା ଅଲଗା ପିଠାମାନଙ୍କଠୁ ଭିନ୍ନ। ଏଇଟାର ଦୁଇ ତିନିଟା ତାର ଷ୍ଟେପ୍ ଅଛି, ଆଉ ଦେଖିଲେ ସେମାନେ ଜାଣିବେ ଏଇଟା କେମିତି କରାହେଇଛି। ସେଥିପାଇଁ ସେ ବହୁତ ଭଲ ପାଆନ୍ତି ଠାକୁର ଆମର। Welcome to Gitashree Kitchen. ଯଦି ଆପଣ ନୂଆ ଥିବେ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ ଯଦି କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ନା, ଏଇଠି ପ୍ରଥମେ ଗୋଟେ କପ୍ ମଇଦା ନିଆହେଇଛି। ଏଇଟା ମଇଦାରେ ଫାଷ୍ଟ କରାଯିବ। ଏହାର ଦୁଇ ତିନିଟା ଷ୍ଟେପ୍ ଅଛି, ସେଥିପାଇଁ ମୁଁ ପ୍ରଥମରୁ ଦେଖନ୍ତୁ ମୁଁ କେତେଟା କେମିତି କ'ଣ କରୁଛି। ଏଇ ମଇଦାରେ ପାଣି ଅଳ୍ପ ଅଳ୍ପ ଦେଇକରି ଗୋଟେ ଘୋଳ ତିଆରି କରାଯିବ। ବେଶୀ ପାଣିଆ ଘୋଳ କରାଯିବନି କି ବେଶୀ ବହଳିଆ ଅଟା ଦଳା ଭଳିଆ କରାଯିବନି। ଏଇଟା ଯେମିତି କରାଯିବ, ଅଳ୍ପ ଅଳ୍ପ ପାଣି ଦେଇ କରିବେ, ନହେଲେ ବେଶୀ ପାଣି ଦେଲେ ପାଣିଆ ହେଇଯିବ। ମୁଁ କେମିତି ଅଳ୍ପ ଅଳ୍ପ ପାଣି ଦେଇ କରୁଛି, ଆଉ ହାତରେ ଭଲକି ଚକଟି ଚକଟି କରାଯିବ, ଏକଦମ ପଲିସ୍ ଟାଇପ୍ର ଏଇଟା ହେବ। ଦେଖନ୍ତୁ, ଏଇଟା ଏଇ ଟାଇପ୍ର ଏଇଟା ଘୋଳଟା ତିଆରି କରାହେବ। ବହଳିଆ ବି ନୁହଁ, ପାଣିଆ ବି ନୁହଁ, ଯେମିତି ହାତରେ ଦେଲାକୁ ଟିକେ ଟିକେ ଖସୁଥିବ, କିନ୍ତୁ ହାତ ଆଙ୍ଗୁଠିରେ ସବୁ ଲାଗିକି ରହିବ, ଏମିତି ସବୁ ଲାଗି ରହିବ। ଏବେ ଟିକେ ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଲୁଣରେ ପକାଇଲେ ପିଠାଟା ନିହାତି ବଢ଼ିଆ ଲାଗିବ। ଆମେ ସବୁଥିରେ ଟିକେ ଲୁଣ ପକାଉଛୁ। ପକାଇକି ଭଲକିରି ଏଇଟା ଫେଣ୍ଟିକି ଗୋଟେ ସାଇଡ଼୍ରେ କରିକି ରଖା ହେଇଯିବ। ଏବେ ଚାଲନ୍ତୁ ଏଇଟା କେମିତି ତିଆରି କରାଯାଏ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ମାର୍କ କରନ୍ତୁ କେମିତି କରାହେଉଛି। ସେମାନେ ଲୁହା କରେଇକି ଲୁହା ତାୱାରେ କରନ୍ତି। ଏଇ ଟାଇପ୍ର ଉଷୁମ ହେଲା ପରେ ତାୱାଟାକୁ ସାଙ୍ଗେ ସାଙ୍ଗେ ସିମ୍ କରିଦେବେ। ହାତରେ ନେଇକରି ଏଇଟା ରେକ୍ଟାଙ୍ଗଲ ହିସାବରେ କରାଯିବ, ନା ଚାରିକୋଣିଆ ହେବ ନା ଗୋଲ ହେବ, ଯେମିତି ରେକ୍ଟାଙ୍ଗଲ ହେବ ସେଇ ଟାଇପ୍ର ନେବେ। ଆଉ ତାୱା ଯଦି ବେଶୀ ଗରମ ହେଇଗଲା, ହାତ ଟିକେ ମାନେ ଗରମ ଜଳିବା ଟିକେ ସମ୍ଭାବନା ଅଛି। ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ସିମ୍ କରିଦେବେ। ସିମ୍ କରିବେ, ଧିମା ନିଆଁରେ ଏଇଟା କରାହେବ। କିଛି କଷ୍ଟ ହେବନି, କାରଣ ଆମ ହାତରେ ମଇଦା ଲାଗି ଯାଉଛି, ସେଥିପାଇଁ କିଛି ଗରମ ବି ଜଣାପଡ଼ିବନି। ଠାକୁରଙ୍କ ଦୟାରେ କିଛି ଏଇଟା ହାତରେ କରିବାକୁ କିଛି କଷ୍ଟ ଲାଗେନି। ଏଇ ଟାଇପ୍ର କଲା ପରେ ଗୋଟେ ମିନିଟ୍ରେ ଦେଖନ୍ତୁ କେମିତି ଚାରିଆଡ଼େ ହେଇଯାଇଛି। ଏବେ ଚାରିଆଡ଼େ ଦେଖେଇଦେବେ, ଚାରିଆଡ଼େ ନିଆଁଟା ଠିକ୍ ପାଇବ। ବେଶୀ ପଡ଼ିଲେ ଏଇଟା ଭାଙ୍ଗିବାକୁ, ଫୋଲ୍ଡ କରିବାକୁ ଅସୁବିଧା ହେବ। ସେଥିପାଇଁ ମୋଟେ ନୁହଁ, ଯେତେବେଳେ ଦେଖିବେ ଆପଣ ଉପରକୁ ଉଠି ଆସିଛି, ଟିକେ ପିଠା ପାତିରେ ଚାରିଆଡ଼େ ଟିକେ କରିଦେବେ, ସେ ସାଙ୍ଗେ ସାଙ୍ଗେ ଆପେ ଆପେ ଉପରକୁ ଉଠିଯିବ। ଏଇ ଟାଇପ୍ର ଦେଖନ୍ତୁ କେତେ ବଢ଼ିଆ କ'ଣ ଉପରକୁ ଉଠିଗଲା ନା। ଆଉ ବେଶୀ ହାର୍ଡ଼ କରିବେନି, ହାର୍ଡ଼ କଲା ମାତ୍ରେ ସେ ଫୋଲ୍ଡ କରିବା ଅସୁବିଧା ହେବ। ଏଇ ଟାଇପ୍ର ଉଠିଯିବ। ସେକେଣ୍ଡ ସମୟରେ ବି ଟିକେ ତେଲ ଦେଇକରି ଆକୁ ବି ସେମିତି ଟିକେ ଟିସୁ ପେପରରେ ଚାରିଆଡ଼େ ପୋଛିଦେବେ। ବେଶୀ ତେଲ ଦେବେନି, ନହେଲେ ସେ ପିଠାଟା ମୋଟେ ଲାଗିବନି, ଖସି ଆସିବ ଯେତେବେଳେ ହାତରେ କରାହେବ। ତେଲ ଦେଇକି ସାଙ୍ଗେ ସାଙ୍ଗେ ପୋଛି ଦେଇକରି ସେମିତି ହାତରେ କରାଯିବ। ଯଦି ବେଶୀ ତାତି ଯାଇଛି ତାୱାଟା, ଟିକେ ସାଙ୍ଗେ ସାଙ୍ଗେ ତାୱାଟା ଥଣ୍ଡା କରିକିରି କରିବେ। କରିକି ହାତ ନେଇ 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 ଯେମିତି ଆମେ ଲିପୁଛୁ, ମାଟି ଲିପୁ, ଗୋବର ଲିପାଯାଏ, ସେଇ ଟାଇପ୍ର ଏଇଟା କରାଯିବ। ପୁରା ଏକଦମ ଆଙ୍ଗୁଠିରେ ନେଇକି, ତିନିଟା ଆଙ୍ଗୁଠି ବାଟେ ନେଇକରି କରିବେ। କିଛି ନାହିଁ, କିଛି ଥରେ କଲେ ଆପଣଙ୍କର ଅଭ୍ୟାସ ହେଇଯିବ। ଏଇ ଟାଇପ୍ର କଲା ପରେ ସେମିତି ଗ୍ୟାସଟା ସିମ୍ ଥିବ, ସେମିତି ହେଇକି ଉଠା ହେଇଯିବ। ଏଇ ଟାଇପ୍ର ମୁଁ ସବୁ ପିଠାଟା କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା। କରିଦେଇକି ଏମିତି ପାତଳା ପାତଳା ଟାଇପ୍ର ହେବ, ମୋଟେ ମୋଟା କରାହେବନି। ମୋଟା କଲେ ଏଇ ପିଠାଟା ଖାଇବାକୁ ମୋଟେ ଭଲ ଲାଗିବନି। ଏ ପାଇଁ ମସଲା ନେଇଛି ପୁର ପାଇଁ କିଛି ଗୋଲମରିଚ ଆଉ ଗୁଜୁରାତି, ଲବଙ୍ଗ କିଛି, ଆଉ ଗୋଟେ କଳା ଅଳେଇଚ, ଆକୁ ଗୁଣ୍ଡ କରିକି ରଖା ହେଇଯିବ। ଏଇଠି ଏହାର ପୁରଟା କିଛି ରନ୍ଧା ହେବନି, କଞ୍ଚା ପୁର ଦିଆଯାଏ। ନଡ଼ିଆ କୋରା ହେଇଯାଇଥିଲା ଫାଳେ ନଡ଼ିଆକୁ, ଆଉ ଗୋଟେ ମାନେ 500 କ୍ଷୀର ପ୍ୟାକେଟ୍କୁ ମୁଁ ଛେନା କରିଦେଇଥିଲି। ଛେନାରେ ଆଉ କିଛି ଚିନି ଗୁଣ୍ଡ ମିଶିଲା। ତା ଦେହରେ ସେ ଯେଉଁ କୋଟା ହେଇଥିଲା ଗରମ ମସଲା ଗୁଡ଼ା ୟା ଦେହରେ ପଡ଼ିଲା। ବଢ଼ିଆ ବାସ୍ନା କରେ ଏଇ ଯେଉଁ ଗରମ ମସଲା କୋଟା ହେଇଥିଲା। ଠାକୁରଙ୍କ ଦୟାରୁ ଖାଇବାଟା ଏତେ ଟେଷ୍ଟି ଲାଗେ ନା। ଏବେ ସେକେଣ୍ଡ ଷ୍ଟେପ୍କୁ ଆମେ ଯିବା। ଏଇଠି ଅଟା ଗୋଟେ କପ୍ ପଡ଼ିଲା, ମଇଦା ହାଫ୍ କପ୍ ପଡ଼ିବ ଆଉ ଲୁଣ ପଡ଼ିବ। ଫାର୍ଷ୍ଟଟା ମୁଁ ଦେଖାଇ ଦେଇଥିଲି, ସେକେଣ୍ଡ ଷ୍ଟେପ୍ଟା ଆହୁରି ଇଣ୍ଟରେଷ୍ଟିଂ। ପାଣି ଦେଇକି ଏଟାକୁ ଆସ୍ତେ ଆସ୍ତେ ସବୁ ଗୋଳା ହେବ, ଯେମିତି ଟିକେ ବି କିଛି ମୁଣ୍ଡା ରହିବନି। ହାତରେ ପୁରା ଏକଦମ, ଚାମଚ ମୋଟେ ବ୍ୟବହାର କରିବେନି, ହାତରେ ହିଁ କରିବେ। ହାତରେ କଲେ ଚାରିଆଡ଼େ ଭଲ କି ପଲିସ୍ ଟାଇପ୍ର ମିଶିଗଲା। ଏଇଟା ପଲିସ୍ ମିଶିଯାଇଛି। ଏବେ ନେକ୍ସଟ ଗୁଡ଼। ଗୁଡ଼ ଏଇଠି ଆପଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଠି ବଡ଼ ଚାମଚରେ ଗୁଡ଼ ନେଇକି ଏଇ ଗୁଣ୍ଡ ଗୁଡ଼ଟା ନେଇଛି, ସାଙ୍ଗେ ସାଙ୍ଗେ ମିଶିଯିବ। 2 ଟେବୁଲ୍ ସ୍ପୁନ୍ ପକାଇଦେଲି, କାରଣ ସେତିକି ମିଠା ଠିକ୍ ହେବ। କାରଣ ଆମ ପୁର ଭିତରେ ବି ଚିନି ପକାଇଛୁ। ସେମାନେ ଖଣ୍ଡ ପକାନ୍ତି, କିନ୍ତୁ ମୁଁ ଚିନି ଗୁଣ୍ଡ ପକାଇଥିଲି ପୁର ଭିତରେ। ଦେଖନ୍ତୁ ଏବେ ଆକୁ କେମିତି, କାହିଁ ପୋଟଳି ପିଠା କୁହାଯାଉଛି। ଏଇ ଯେଉଁ ଆମେ କରିଥିଲୁ ଇଏରେ ମଇଦାରେ, ସେଇଟାକୁ ଆଣି ରଖିକିରି ଭିତରେ ଯେଉଁ ପୁର ଦିଆହେଲା, ଲମ୍ବା କରିକିରି ପୁର ଦିଆଯିବ। ତାପରେ ତାକୁ ଗୋଟେ ସାଇଡ଼୍ ଫୋଲ୍ଡ କରିଦେବେ, ଆଉ ଗୋଟେ ସାଇଡ଼୍କୁ ଚାପିଦେବେ। ଚାପିଦେଲେ ସେ ସଫ୍ଟ ଅଛି ତ ସେ ରହିଯିବ। ଯଦି ବି ନ ରହିଲା, ଟିକେ ପାଣି ଲଗେଇଦେଲେ ସେ ଅଟୋମେଟିକ୍ ଚାପିଯିବ। ମଇଦା ଜିନିଷଟା ସାଙ୍ଗେ ସାଙ୍ଗେ ସେ ଚାପିକିରି ବଢ଼ିଆକି ରହିଯିବ। ଦେଖନ୍ତୁ, ଏଇଟା ନା ଆକୁ ସେଥିପାଇଁ ପୋଟଳି ପିଠା କୁହନ୍ତି। କାହିଁକିନା ପୋଟଳି ରକମ ଆମେ ତାକୁ ଗୋଟେ ଫୋଲ୍ଡ କରି ଗୋଟେ କରିଦେଲୁ ନା ଗୋଟେ ଖାମ ଭଳିଆ, ଏଇଟା ପୋଟଳି ପିଠାକୁ କୁହନ୍ତି। ନାଁଟା କେତେ ବଢ଼ିଆ ନା? ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ଟାଇପ୍ର ପିଠା କରାଯାଏ ଆଉ ସବୁ ଅଦ୍ଭୁତ ଟାଇପ୍ର ପିଠା ସବୁ। ଯଦି ଆପଣ ଦେଖିବେ, ସବୁ ଏରିଆର ପିଠା କିଛି କିଛି ଅଲଗା ଅଲଗା ଭଳିଆ। ଏଇଟା ଏମିତି କରିକି ମୁଁ ଦେଖିଲି, ଆଉ ଗୋଟେ ଦେଖାଇ ଦେଉଛି କେମିତି ଏଇଟା କରାଯାଉଛି। କେତେ ଇଜି ନା? ଏବେ ରଥଯାତ୍ରା ଆସୁଛି, ଆପଣ ଏମିତି ଟାଇପ୍ର ଭୋଗ କରିକିରି ବଳଦେବଜୀଙ୍କ ପାଖରେ ବି ଦେଇପାରିବେ। କିନ୍ତୁ ଏଇଟା ପୁରୀରେ କରାଯାଏନି, ଏଇଟା ଖାଲି ଆମର କେନ୍ଦ୍ରାପଡ଼ା ଅଞ୍ଚଳରେ କରାଯାଏ। ସାଙ୍ଗେ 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 ହେବ, କିଛି ବେଶୀ ସମୟ ଲାଗେନି ଆଉ ଖାଇବାକୁ ଏତେ ବଢ଼ିଆ ଲାଗେ। ମୁଁ ସବୁଗୁଡ଼ା କରିକି ରଖିଦେଇଛି, ଏତିକିଟା ମୁଁ କରିଛି ପୋଟଳି। ଏବେ ଆମେ କ'ଣ କରିବା? ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା? ପୁରା ଏକଦମ ସଫ୍ଟ ବି ଅଛି। ଏବେ ଗୁଆ ଘିଅ, କାରଣ ମୁଁ ଠାକୁରଙ୍କ ପାଇଁ କରୁଛି, ଗୁଆ ଘିଅ ବ୍ୟବହାର କରୁଛି। ଆପଣ ରିଫାଇନ୍ ତେଲ ବି କରିପାରିବେ। ଗୁଆ ଘିଅ ଦେଇକି ବସେଇଦେଲି। ସେ ଯେତେବେଳେ ଗୁଆ ଘିଅ ବେଶୀ ଗରମ କରିବେନି, ମାନେ ମିଡ଼ିୟମ୍ ଉଷୁମ ହେଲା ପରେ ପରେ ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଗୋଟେ ଗୋଟେ ପିଠା ଛାଡ଼ିବେ। ଏଇ ଟାଇପ୍ର ବୋଡ଼େଇ ବୁଡ଼େଇକିରି ସେକେଣ୍ଡ ଆଣରେ ବୋଡ଼େଇ ବୋଡ଼େଇକି ଛଡ଼ା ହେବ। ଏତେ ବଢ଼ିଆ ଲାଗେ ଏ ପିଠା। ଉପରେ ବହୁତ ହି କ୍ରିସ୍ପି ଥାଏ ପିଠାଟା ଆଉ ମାନେ ଭିତରଟା ପୁରା ସଫ୍ଟ ଥାଏ ପିଠାର। ଆଉ ଯେଉଁ ଆଣଟା ବି କରିବେ, ବେଶୀ ପାଣି କରିବେନି। ବେଶୀ ପାଣି କଲେ ସିଏ ପୁରା ଯେତେବେଳେ ଛଣା ହେବ, ଉପର ସବୁ ମଇଦା ଅଟାଟା ଖସିଯିବ। ଦେଖିକି ଏଇଟା ଘୋଳଟା ତିଆରି ହେବ। ପାଣିଆ ବି ନୁହଁ, ବେଶୀ ବହଳିଆ ବି ନୁହଁ। ବେଶୀ ବହଳିଆ କଲେ ଉପରଟା ବେଶୀ ମୋଟା ହେଇଯିବ, ଖାଇବାକୁ ସେତେ ଟେଷ୍ଟ ଲାଗିବନି। ଆମର ତ ବହୁତ ରକମ ପିଠା କରାଯାଉଛି। ଆମ ଓଡ଼ିଶାରେ ସବୁ ଜାଗାରେ ବଢ଼ିଆ ପିଠା କରାଯାଇଛି। ଆପଣ ଯେତେବେଳେ ପିଠାଟା କରିକି କରିବେ ନା, ବହୁତ ହି ବଢ଼ିଆ ଲାଗିବ। ଏବେ ତ ରଥଯାତ୍ରା ଆସୁଛି, ଆପଣ ବଳଦେବଜୀଙ୍କ ପାଖରେ ଏ ପିଠାଟା କରିକିରି ଭୋଗ ଲଗାଇ ପାରିବେ। ଉପରେ ଟିକେ ତେଲ ଘିଅ ପକାଇଦେଲେ ସେ ଉପରେ ଯେଉଁ ମଇଦା ଅଂଶଟା, ଅଟା ଅଂଶଟା ଅଛି, ସେ ଟିକେ ବସିଯିବ। ମାନେ ଓଲଟେଇଲାକୁ ଆଉ ଗୋଟେ ଉପରେ ଆଉ ଉପରେ ଲାଗିବନି। ସେଥିପାଇଁ ଉପରେ ଟିକେ ଟିକେ ଘିଅ ପକାଇ ଦେଇକି ଓଲଟା ହେଲା। ବଢ଼ିଆ ରଙ୍ଗଟା ଆସିଛି ନା? ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ପୁରା ଏକଦମ ଗୋଟେ ଆଶ୍ଚର୍ଯ୍ୟ ଟାଇପ୍ର ଏଇଟା ଭୋଗ। ଲୋକଙ୍କ ମୁଣ୍ଡରେ କେତେ ଟାଇପ୍ର ଭୋଗ କରିପାରୁଛନ୍ତି, ତାଙ୍କ ପାଖରେ ରହିଛି। ଆମ ଓଡ଼ିଶାରେ ସବୁ ଜାଗାରେ ସବୁ ଟାଇପ୍ର ଭୋଗ ଲାଗୁଛି। ଏ ଦେଖ, ଏବେ ସବୁ ହେଇଗଲାଣି। ଗୋଟେ ଗୋଟେ 5 ମିନିଟ୍ ହେଲା ପରେ ଆଉ ଗୋଟେ ପଟ ବି 5 ମିନିଟ୍ କଲା ପରେ ସେ ପୁରା ପରଫେକ୍ଟ ଟାଇପ୍ର ଏଇଟା ହେଇଯିବ। ଆଉ ପୁରା ପୋଟଳକୁ ଦିଶୁଛି ନା? ପୁରା ଦୁଇଟା ଲେୟାରରେ କରିକି ଖାଇଲେ ସିନା ଜାଣିବେ କେତେ ବଢ଼ିଆ ପିଠାଟା ହେଇଛି। ଖାଲି ଦେଖିକି କ'ଣ ଜାଣିପାରିବେ? କରିକି କରନ୍ତୁ। ଏ ରଥଯାତ୍ରାରେ ନିହାତି ଏଇଟା କରିକିରି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। କିନ୍ତୁ ଆମର ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେନି, ଏଇଟା ଖାଲି ଆମର ବଳଦେବଜୀଙ୍କ ପାଖରେ ଭୋଗଟା ଲାଗେ। ସେଥିପାଇଁ ମୁଁ ଏ ପିଠାଟା ଦେଖେଇଲି। ରଥଯାତ୍ରା ଆସୁଛି, ଉପରେ ଟିକେ ଟିକେ ଖଣ୍ଡ ପକାଇଦେବେ। ମୋ ପାଖରେ ଖଣ୍ଡ ନଥିଲା, ମୁଁ ଚିନି ଗୁଣ୍ଡ ପକାଇଦେଲି। ମାନେ ଚିନି ଗୁଣ୍ଡରେ ଟିକେ ମସଲା, ଜାଇଫଳ ଟିକେ ଗୁଣ୍ଡ କରି ପକାଇଦେଲେ ବଢ଼ିଆ ବାସ୍ନା କରିବ। ଉପରେ ପକାଇ ଦେଇକିରି ତୁଳସୀ ପତ୍ର ଦେଇକିରି ଜୟ ବଳଦେବ ଠାକୁରଙ୍କୁ ସମର୍ପିଲି। ଏବେ ରଥଯାତ୍ରା ଆସୁଛି, କରନ୍ତୁ। କେମିତି ଲାଗିଲା ଲାଇକ୍ ଆଉ କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଭିତରେ କେତେ ସୁନ୍ଦର ପୁର ଭର୍ତ୍ତି ହେଇଛି, ଉପରଟା କେତେ ବଢ଼ିଆ ଅଛି। ବହୁତ ଟେଷ୍ଟି ଲାଗେ ପିଠାଟା। ମୁଁ ସିନା କରିଦେଇଛି, କହିଦେଉଛି, ଆପଣ ନ କଲେ ଜାଣିବେ କେମିତି? ସେମିତି କରିକିରି ଦେଖନ୍ତୁ। ଏମିତି ମୋ ଚ୍ୟାନେଲରେ ବହୁତ ରକମ ପିଠା ଦେଖେଇଛି, ପୁରା ଏକଦମ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ସବୁ ରକମ ଜିନିଷ ବି ଦେଖାଉଛି। ମୋ ଚ୍ୟାନେଲ୍ ଯାଇକି ସବୁ ରକମ ଦେଖିପାରିବେ। କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ରହିଲି, ଗୀତାଶ୍ରୀ।